ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମେ 26 ତାରିଖରେ, ମାନେ ମାସେ ପୁରି ନାହିଁ, ଓଡ଼ିଶା ଉପକୂଳକୁ ଆଘାତ କରିଥିଲା ବାତ୍ୟା ୟସ୍। ଆପଣ ୟସ୍ କହନ୍ତୁ କି ୟାସ୍ କହନ୍ତୁ। ବିଶେଷତଃ ପାଞ୍ଚଟି ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜ, ଛଅଟି ଜିଲ୍ଲା କ୍ଷତିଗ୍ରସ୍ତ ହେଇଥିଲା ଏହି ବାତ୍ୟାରେ। ଆପଣ ଜାଣିଛନ୍ତି, ଯେତେବେଳେ 140 କିଲୋମିଟର ବେଗରେ ଗୋଟେ ବାତ୍ୟା ବହିବ, ସେଥିରେ କିଛି ନା କିଛି କ୍ଷୟକ୍ଷତି ହେବ ହିଁ ହେବ। ଏବଂ ଏ ପ୍ରାକୃତିକ ବିପର୍ଯ୍ୟୟ ଲଗାତାର ଭାବେ ଆସୁଛି। ଆମେ 2019ରେ ଦେଖିଲୁ ଫନି ଏବଂ ଗତ ବର୍ଷ 2020ରେ ଅମ୍ପନ। ଆମକୁ ବେଶୀ ଆଘାତ କରିନଥିଲା, ପଶ୍ଚିମବଙ୍ଗକୁ ବେଶୀ ଆଘାତ। କିନ୍ତୁ ଫନି ଆମର 12ଟା ବଜେଇ ଦେଇକି ଚାଲିଗଲା, ବ୍ୟାପକ କ୍ଷତି କରିଥିଲା ଫନି। ଏ ଯେଉଁ କ୍ଷୟକ୍ଷତି କଥା ମୁଁ କହୁଛି, ଆପଣ ଦେଖିବେ ଫନିର ସରକାରୀ ରିପୋର୍ଟ, ଅମ୍ପନର ସରକାରୀ ରିପୋର୍ଟ ଆଉ ୟସ୍ର ସରକାରୀ ରିପୋର୍ଟ, ଯେଉଁ କ୍ଷୟକ୍ଷତି, ଏଥିରେ ଗୋଟିଏ ଜିନିଷ ଆପଣଙ୍କୁ ଖଟକା ଲାଗିବ। ମୁଁ ଭାବୁଛି ଅନେକ ଏହା ଉପରେ ନଜର ଦେଇନଥିବେ ବା ନଜର ଦେବାକୁ ଅବକାଶ ସୃଷ୍ଟି ହେଇନଥିବ ଆମ ଓଡ଼ିଶାବାସୀଙ୍କ ପାଇଁ। ମୁଁ ଆଜି ସେଇ ଯେଉଁଟା ଆପଣଙ୍କ ନଜର ଉହାଡ଼ରେ ରହିଯାଇଛି, ତାକୁ ହିଁ ଆପଣଙ୍କ ସାମ୍ନାକୁ ଆଣିବି ଏବଂ ପ୍ରଶ୍ନ ହିଁ କରିବି, କାହିଁକି ଲୁଚେଇଲେ ଘର ଭଙ୍ଗା କ୍ଷତି? ଆଉ ଥରେ କହୁଛି, ୟସ୍ରେ କାହିଁକି ଲୁଚେଇଲେ ସରକାର ଘର ଭଙ୍ଗା କ୍ଷୟକ୍ଷତିର ବିବରଣୀ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ କହିଛି। ଫନି 2019 ମେ ମାସରେ ଶେଷ ଆଡ଼କୁ 29 ତାରିଖରେ ଆଘାତ କରିଥିଲା ଏବଂ ପୁରୀରେ ମାଡ଼ କରିଥିଲା। ପୁରୀକୁ ଗୋଟେ ଏକଦମ ଧ୍ୱସ୍ତ ସହରରେ ପରିଣତ କରିଦେଇଥିଲା। ସେତେବେଳେ ସରକାର ଯେଉଁ କ୍ଷୟକ୍ଷତିର ଆକଳନ କରିଥିଲେ, ମୁଁ ତାକୁ ପଢ଼ି ଦେଉଛି, ଆପଣମାନେ ଜାଣିଥିବେ। 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହେଇଥିଲା, ନେମଲି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ ଏବଂ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ। ଏବଂ ଏଥିମଧ୍ୟରୁ ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଥିଲା। ଏଇଟା ସରକାରୀ ରିପୋର୍ଟ ମୁଁ ଆପଣଙ୍କୁ କହୁଛି। ଆସିବା କେତେ ବ୍ଲକ। 159ଟି ବ୍ଲକ ଏଫେକ୍ଟ ହେଇଥିଲା, 18,168ଟି ଗାଁ କ୍ଷତିଗ୍ରସ୍ତ ହେଇଥିଲା, ପ୍ରାୟ କୋଟିଏ 65 ଲକ୍ଷ ଲୋକ ପ୍ରଭାବିତ ହେଇଥିଲେ, ମାନେ 36% of Odisha population, Odisha ଲୋକ ସଂଖ୍ୟାର 36 ଭାଗ ଲୋକ ଫନି ଦ୍ୱାରା ଆକ୍ରାନ୍ତ ହେଇଥିଲେ। ଇଏ ତ ଆପଣ ଜାଣିଦେଲେ। ମୁଁ ଏବେ ଘର ଭଙ୍ଗା ଯେଉଁ କଥାଟି ଆପଣମାନଙ୍କୁ କହୁଛି, ସରକାରୀ ସୂତ୍ର ଅନୁସାରେ 5,08,467ଟି ଘର ଡ୍ୟାମେଜ୍ ହେଇଥିଲା, ମାନେ ଭାଙ୍ଗିରୁଜି ଯାଇଥିଲା। କେତେ ଗୋରୁ ଗାଈ ହେଇଥିଲେ ସେ ବିବରଣୀ ଅଛି, ମୁଁ ସେ ବିବରଣୀକୁ ଯାଉନି। କିନ୍ତୁ 43 ଜଣ ଜୀବନ ହରେଇଥିଲେ ଫନି ବାତ୍ୟାରେ। ଯାବତୀୟ ସତର୍କ ସୂଚନା ସତ୍ତ୍ୱେ ଏଇ ଘର ଭାଙ୍ଗିକି କିମ୍ବା ପଇଡ଼ ଗୋଟେଇବାକୁ ଯାଇକି ଅମାନିଆ ହେଇକି ଏମିତି ଆମେ ଯେଉଁ କ୍ଷୟକ୍ଷତି ଭିତରେ ଅଛି, 43ଟି ଜୀବନ ଯାଇଥିଲା। ଏଇଟା ମୁଁ ଆପଣଙ୍କୁ ସରକାରୀ ରିପୋର୍ଟ ଯାହା କେନ୍ଦ୍ରକୁ ବି ଦିଆଯାଇଛି, ସେଥିରୁ କିଛି ଆପଣମାନଙ୍କୁ ଶୁଣେଇଲି ଯେ 5 ଲକ୍ଷରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିଲା ଫନିରେ। ଏବେ ଏଥିରେ କେତେ ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି, ତାର ମଧ୍ୟ ବିଶଦ ବିବରଣୀ ଅଛି। କେତେଟା ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଥିଲା, କେତେ ଟେଲିଫୋନ୍ ଖୁଣ୍ଟି ଭାଙ୍ଗିଥିଲା, କେତେ ଟ୍ରାନ୍ସଫର୍ମର ନଷ୍ଟ ହୋଇଥିଲା, ଇଏ ସବୁ ଅଛି। ଆମେ ଯାଉନୁ, ଆମେ ଆସୁଛୁ ଘର ଭଙ୍ଗା। କେତେ ଘର ଭାଙ୍ଗିଥିଲା? 5,08,000। ଏବେ ଆସିବା ଅମ୍ପନ। ଅମ୍ପନ ଆମକୁ ବେଶୀ ମାଡ଼ ଦେଇନଥିଲା। 2020 ମେ 20ରେ ଅମ୍ପନ ଆସିଲା। ଅମ୍ପନ ଯେହେତୁ ପଶ୍ଚିମବଙ୍ଗ ମୁହାଁ ବେଶୀ ହେଇଥିଲା, ସେଥିରେ ବେଶୀ କ୍ଷତିଗ୍ରସ୍ତ ହେଇଥିଲା ପଶ୍ଚିମବଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁତି ଅଞ୍ଚଳ କ୍ଷୟକ୍ଷତି ହେଇଥିଲା, ସେ ବାଲେଶ୍ୱର, ଭଦ୍ରକ, ତାକୁ ମଧ୍ୟ ଏରିଆଲ ସର୍ଭେ କରିଥିଲେ। କିନ୍ତୁ ସେତେବେଳେ ମଧ୍ୟ ଯଦିଓ ଆମର କ୍ଷୟକ୍ଷତିର ପରିମାଣ ସ୍ୱଳ୍ପ ଥିଲା, ତାର ଯେଉଁ ବିବରଣୀ, ସରକାରୀ ବିବରଣୀ କେନ୍ଦ୍ରକୁ ଦିଆଯାଇଛି, ଆମକୁ ଯେଉଁଟା କୁହାଯାଇଛି, ସେଥିରେ ଦେଖନ୍ତୁ, ସେଥିରେ ମଧ୍ୟ ଘର ଭଙ୍ଗା କଥା ଅଛି। ସରକାର କହିଲେ 19ଟି କଚା ଘର, ମାଟି ଘର ପୁରା ନଷ୍ଟ ହୋଇଯାଇଛି। 29ଟି ତା ଭିତରେ ପକ୍କା ଅଛି, କଚା ଅଛି, ମାନେ ଟିକେ ବାରଣ୍ଡା ପକ୍କା ହେଇଥିବ, ମାଟି ହେଇଥିବ କାନ୍ଥ ଉପରେ ଆଜବେଷ୍ଟସ୍ ପଡ଼ିଥାଇପାରେ। ସେମିତି 39ଟି ଘର ପୁରା ନଷ୍ଟ ହେଇଛି। ମାନେ ନିରୁତା ମାଟି ଘର ହେଲା 19, ପାର୍ସିଆଲ ମାଟି ଘର ମୁଁ ଆପଣଙ୍କୁ କହିଲି ତଳିଟା ହେଇଥାଏ, ଅନେକ ଜାଗାରେ ତଳଟା କରାଯାଇଥାଏ, ସିମେଣ୍ଟିଂ କରାଯାଇଥାଏ, ଆଉ କାନ୍ଥଟା ହେଇଥାଏ ମାଟି। ତାକୁ ଛାଡ଼ିକି 100 ପକ୍କା ଘର ମଧ୍ୟ ଭାଙ୍ଗି ଯାଇଛି ସରକାରୀ ବିବରଣୀ। ଏବଂ 4397ଟି କଚା ଘର, ଆପଣ ଏ ସଂଖ୍ୟାଟାକୁ ଭଲ ଭାବରେ ମନେ ରଖୁଥିବେ, 4397 କଚା ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ହେଇଛି। ମାନେ କାନ୍ଥ, ଗୋଟେ କାନ୍ଥ ପଡ଼ିଥିବ। ମୁଁ ଯେଉଁଟା 19ଟି କଚା ଘର କଥା କହିଲି, ସେ ପୁରା ନାହିଁ। ଆଉ 334ଟା କୁଡ଼ିଆ, ଯେଉଁଟା ଖାଲି ଏମିତି ଗୋଟେ ଇଏ କରିକି କରିଦେଇଥାନ୍ତି, ଗଳିକି ତା ଭିତରେ ଯାଆନ୍ତି, ଅତ୍ୟନ୍ତ ଗରିବ ଘରର ଲୋକମାନେ ସେଇ କୁଡ଼ିଆରେ ରହନ୍ତି। ଆଉ ଗୁହାଳ 393ଟି ଭାଙ୍ଗି ଯାଇଥିଲା। ଇଏ ହେଉଛି ସରକାରୀ ବିବରଣୀ ହେଲା। ଏବଂ କେତେ ଫସଲ ନଷ୍ଟ ହେଇଥିଲା, କ'ଣ ହେଇଥିଲା, ଏ ବିବରଣୀ ଅଛି, ଆମେ ତା ଭିତରକୁ ଯିବା ନାହିଁ। କିନ୍ତୁ ଆସିବା ୟସ୍ ହାଲକୁ ଯାଇଛି। ୟସ୍ ମାନେ କହିବାକୁ ଗଲେ ମାସେ ହେଇନାହିଁ, ମେ 26 ତାରିଖ, ଜୁନ୍ 26 ତାରିଖ ହେବ। ଏଥିରେ ସରକାର, ପ୍ରଧାନମନ୍ତ୍ରୀ ଆସିକି ବୁଲିକି ଦେଖିକି ଗଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲିକି ଦେଖିଛନ୍ତି, ସମୀକ୍ଷା କରାଗଲା, କେନ୍ଦ୍ରୀୟ ଦଳ ଆସିକି ଚାଲିଗଲେଣି। ଏବଂ ସରକାର ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ସେଥିରେ କହିଲେ 610 କୋଟି ଟଙ୍କା ଆମର ଗାଏ ମୋଟ କ୍ଷତି ହେଇଛି, 520 କୋଟି ଟଙ୍କା ସରକାରୀ ସମ୍ପତ୍ତି, 90 କୋଟି ଟଙ୍କା ଅନ୍ୟ ସାଧାରଣ ଲୋକଙ୍କ ସମ୍ପତ୍ତି ନଷ୍ଟ ହେଇଛି। ଏଇ ଯେଉଁ 90 କୋଟି ଟଙ୍କା ଭିତରେ କ'ଣ ଥାଇପାରେ? ନିଜର ଯେଉଁ ବାଡ଼ିରେ ଗଛ ଫଛ ଥିବ ତା ଭାଙ୍ଗି ଯାଇଥିବ, ଘର ଭାଙ୍ଗିଥିବ ଏବଂ ଆଉ କିଛି ଯାହା ଯାହା କରିଥିବେ ବ୍ୟକ୍ତିଗତ ଭାବେ, କିଏ ଚିଙ୍ଗୁଡ଼ି ଘେରି କରିଛି, କିଏ କ'ଣ କରିଛି। ଇଏ ଯଦି କ୍ଷୟକ୍ଷତି ଯଦି ଆମେ ଦେଖିବା, ସରକାର କହିଲେ 90 କୋଟି ଟଙ୍କା କ୍ଷୟ ହେଇଛି, କ୍ଷୟକ୍ଷତି ହେଇଛି ବେସରକାରୀ ଲୋକଙ୍କର ଏବଂ ସରକାରଙ୍କର କ୍ଷତି ହେଇଛି 520 କୋଟି ଟଙ୍କା। କିନ୍ତୁ ଏଥିରେ ଘର ଭଙ୍ଗା ବାବଦରେ, ମାନେ କେତେ ଘର ଭାଙ୍ଗିଛି ସେ ତାହାର କୌଣସି ବିଶଦ ବିବରଣୀ ନାହିଁ ୟସ୍ ରିପୋର୍ଟରେ। ଆମେ ଏବେ ଆପଣଙ୍କୁ କିଛି ଫଟୋ ଦେଖାଉଛୁ। ଏଟା କେବଳ ବାଲେଶ୍ୱର ସଦରର ଫଟୋ, ଯେଉଁଠି ପାଖ ଦେଇକି ଗଲା। ଆପଣ ଅଛି ଭୋଗରାଇ ବହୁତ ନଷ୍ଟ ହେଇଛି, ନୀଳଗିରି ବହୁତ ନଷ୍ଟ ହେଇଛି, ସରକାର ବି କହିଛି ନୀଳଗିରି ବହୁତ ଭାଙ୍ଗିଛି ଏବଂ ସୋର, ତା ଛଡ଼ା କେନ୍ଦ୍ରାପଡ଼ା ଅଛି, ଜଗତସିଂହପୁର ଅଛି। ଭଦ୍ରକ କଥା ବି ମୁଁ କହିଛି, ଭଦ୍ରକରେ ଚାନ୍ଦବାଲି, ବାସୁଦେବପୁରରେ କ୍ଷୟକ୍ଷତି ହେଇଛି। କିନ୍ତୁ କୌଣସିଠାରେ ନାହିଁ କେତେ ଘର ଭାଙ୍ଗିଛି, ତା ଭିତରେ ପକ୍କା ଘର କେତେ, କଚା ଘର କେତେ, ପାର୍ସିଆଲ କେତେ, ମାନେ ଆଂଶିକ କେତେ, ସମ୍ପୂର୍ଣ୍ଣ କେତେ ଭାଙ୍ଗିଛି, କୌଣସି ବିବରଣୀ ସରକାର ଦେଇନାହାନ୍ତି। କାହିଁକି ଦେଇନାହାନ୍ତି, ଏ ପ୍ରଶ୍ନ ତ ଆପଣଙ୍କୁ ଏବେଠୁ କହିଦେଉଛି, ମୁଁ ଏହାର ଉତ୍ତର ଖୋଜୁଛି। ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ବୁଲିକି ଯିବା ପରେ କାହିଁକି ଯେ ବିବରଣୀରେ ଆମର ଏତେଟା ଘର ଭାଙ୍ଗିଛି, ତା ଭିତରେ ପକ୍କା ଘର କେତେ, କଚା ଘର କେତେ, ପାର୍ସିଆଲ କେତେ, କମ୍ପ୍ଲିଟ୍ ଡ୍ୟାମେଜ୍ କେତେ, ଏ ବିବରଣୀ କାହିଁକି ନାହିଁ? ଆପଣଙ୍କ ମନରେ ସନ୍ଦେହ ଉପୁଜିଛି କି ନାହିଁ? ମୋ ମନରେ ସନ୍ଦେହ ଉପୁଜିଛି। ମୁଁ ତାର ଗୁମର ଖୋଲୁ ଖୋଲୁ ଜାଣିବାକୁ ପାଇଲି ଯେ କହିବୁ କାହିଁକି, କିଳାକୁ ହୁଇସିଲ ମାରିକି ଡାକିବୁ କାହିଁକି? କି କିଳା ନା, ଯଦି ଆମେ କହିବୁ 4000 କଚା ଘର ଭାଙ୍ଗି ଯାଇଛି, ସେ ପାର୍ସିଆଲ ହଉ କି ଟୋଟାଲ, ଯଦି ଏତିକି କହିଦେଉଛୁ, ତାହେଲେ ଗୋଟିଏ ବଡ଼ ପ୍ରସଙ୍ଗ ବା ପ୍ରଶ୍ନ ଉଠିବ ଯେ 2021 ଯିବାକୁ ବସୁଥିବା ବେଳେ, ଅଧା 6 ମାସ ଗଲା ବେଳକୁ ଆହୁରି ଏତିକି କଚା ଘର ଅଛି। ଯେଉଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ଏତେ ଯେଉଁ ଭିତରେ ଏତିକି ଆହୁରି କଚା ଘର ଥିଲା। ଆମ ଫଟୋ ଦେଖିବେ, ଫଟୋ ଦେଖିବା ପରେ ଆପଣ ନିଜେ ବିଚାର କରିବେ, ଆମେ ଯେଉଁଟା କହୁଛୁ ତାହା ସମ୍ପୂର୍ଣ୍ଣ ପ୍ରଚାର ସର୍ବସ୍ୱ। କହିଲେ ଦେହକୁ ଲାଗିବ, ଲାଗିଲେ ଲାଗୁ, ଯାହାକୁ ବାଧିଲେ ବାଧୁ। କଥା ହେଉଛି, ଫେବୃଆରୀରେ ଗୋଟେ ସୂଚନା ଆସିଲା ଯେ କଟକରେ ଗ୍ରାମୀଣ ଆବାସ କେଲେଙ୍କାରୀ 93,000, ମାନେ ଯାହାଙ୍କର ଥିଲା ବାଲା, ଆମେ ବାରମ୍ବାର କହିଛୁ ଏ ସମ୍ପର୍କରେ, ଏଇ ଗୁମର କଥାରେ କହିଛୁ ଯେ ଥିଲା ବାଲାଙ୍କୁ ଘର ମିଳିଛି, ବାପକୁ ମିଳିଛି, ସ୍ତ୍ରୀକୁ ମିଳିଛି, ପୁଅକୁ ମିଳିଛି, ବୋହୂକୁ ମିଳିଛି, ଦି ଦି ଭାଇଙ୍କୁ ମିଳିଛି। ଇଏ ଗୋଟେ ବ୍ୟାପକ କେଲେଙ୍କାରୀ। ଆଉ କଟକ ଜିଲ୍ଲାର ଯିଏ ହେଉଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ, ସିଏ ହେଉଛନ୍ତି ପ୍ରତାପ ଜେନା। ଏବଂ ମାହାଙ୍ଗାରେ ସର୍ବାଧିକ, ମାହାଙ୍ଗାରେ ସର୍ବାଧିକ 19,000 ଅଯୋଗ୍ୟ ଲୋକଙ୍କୁ ଦିଆଯାଇଥିଲା, କଟିଛି। ଏବେ ବୁଝିଗଲେ ଯେ ଯେଉଁମାନେ ପାଇବା କଥା ତାକୁ ଆମେ ଦେଇନାହୁଁ, ଯେଉଁମାନେ ନ ପାଇବା କଥା। ଇଏ କେବଳ ଆପଣ ଦେଖୁଛନ୍ତି ରାଜଧାନୀ ପାଖରେ ଏମିତି, ଭାବି ନିଅନ୍ତୁ ମାଲକାନଗିରି କଥା, ଭାବି ନିଅନ୍ତୁ ବୌଦ୍ଧ କଥା, ଭାବି ନିଅନ୍ତୁ ବରଗଡ଼ ଜିଲ୍ଲା କଥା, ଆପଣ ନିଜେ ବୁଝିପାରୁଥିବେ। ଗୋଟେ ସର୍ଭେ ହେଇଥିଲା, ଇଏ ଓଡ଼ିଶା ସରକାର କରିଥିଲେ ଗୋଟେ ସର୍ଭେ ଯେ କାହାର କ'ଣ ଅଛି, ପ୍ରକୃତ ହିତାଧିକାରୀ କିଏ, ମାନେ ଯୋଗ୍ୟ ହିତାଧିକାରୀ କିଏ। ସେ ସର୍ଭେ ରିପୋର୍ଟ 3 ବର୍ଷ ତଳୁ ଗଲାଣି, ଦେଢ଼ ବର୍ଷ ତଳୁ ଗଲାଣି, କ୍ଷମା କରିବେ, ଦେଢ଼ ବର୍ଷ ତଳୁ ଗଲାଣି। କିନ୍ତୁ ସେ ସର୍ଭେ ରିପୋର୍ଟ ଆପଣ ମଧ୍ୟ ଜାଣିପାରିନଥିବେ। ସରକାର ଏଇ ଯେଉଁ ବିଜୁ ଜନତା ଦଳ 2019 ନିର୍ବାଚନ ଯେଉଁ ପ୍ରତିଶ୍ରୁତି, ଆମେ ଯେଉଁ ନିର୍ବାଚନ ଆମେ ପ୍ରତିଶ୍ରୁତି ଦେଉ ତାକୁ ପାଳନ କରୁ। ସେ ଗୋଟେ ଲେଖି ମାନେ କହିଥିଲେ, ସଭିଙ୍କ ପାଇଁ ପକ୍କା ଘର, ଗରିବଙ୍କ ସ୍ୱପ୍ନ ହେବ ସାକାର। ଇଏ ହେଉଛି ଆଶ୍ରୟ ସୁରକ୍ଷାର ଗ୍ୟାରେଣ୍ଟି ଦେଉଛି ବିଜୁ ଜନତା ଦଳ, ଆଉ ରହିବ ନାହିଁ କଚା ଘର। 2 ବର୍ଷ 2.5 ବର୍ଷ ହେଇଗଲା। ଇଏ 19 ନିର୍ବାଚନ ପୂର୍ବରୁ ଦେଇଥିଲେ ପ୍ରତିଶ୍ରୁତି। 2.5 ବର୍ଷ ପରେ ୟସ୍ରେ ଆପଣମାନେ ଦେଖିଲେ ଅଛି, ଲୁଚଉଛନ୍ତି। ଲୁଚେଇବେ କାହିଁକି? ଆପଣଙ୍କୁ ଏ ପ୍ରଶ୍ନଟା ମୋର ହେଉଛି, ଲୁଚେଇବେ କାହିଁକି? ଘର ତ ଭାଙ୍ଗିଛି ନା। ଆଚ୍ଛା, ଓଡ଼ିଶାର 2018 ବଜେଟରେ ତାକୁ ମଧ୍ୟ ଆପଣ ଆମକୁ ଦେଖାଉଛୁ ଯେ 3992, ମାନେ 4000 କୋଟି ଟଙ୍କା ସରକାର ବଜେଟରେ ବ୍ୟବସ୍ଥା କଲେ ହାଉସିଂ ସେକ୍ଟର ପାଇଁ ସବୁକୁ ଡିସେମ୍ବର 18 ସୁଦ୍ଧା। ସେ କହିଲେ ଡିସେମ୍ବର 18 ସୁଦ୍ଧା 20 ଲକ୍ଷ ପକ୍କା ଘର କମ୍ପ୍ଲିଟ୍ ହେଇଯିବ। 2018 ଡିସେମ୍ବର, 19 ଡିସେମ୍ବର, 20 ଡିସେମ୍ବର, 21 ଡିସେମ୍ବର, ଆଉ ଅଳ୍ପ ଦିନ ତଳେ, 21 ଡିସେମ୍ବର ଆଉ ଅଳ୍ପ ଦିନ ତଳେ କହିଲେ 20 ଲକ୍ଷ ପୁରା କମ୍ପ୍ଲିଟ୍ ହେଇଯିବ 18 ସୁଦ୍ଧା। ଆପଣ ଭାବନ୍ତୁ, 2021 ଡିସେମ୍ବର ସୁଦ୍ଧା କେତେ ହେବା କଥା। ଏହା ପରେ ବି ଅଛି, ଫନିରେ ଥିଲା, ପଲିଥିନ୍ ତଳେ ଏବେ ବି ରହୁଛନ୍ତି। ଆଉ ୟସ୍, ଆଚ୍ଛା, ସେଥିରେ ଆଉ ଗୋଟିଏ ଦେଲେ ନମ୍ବର 1, ଓଡ଼ିଶା ହେଉଛି ନମ୍ବର 1। ଆପଣ ଦେଖିବେ, ମୁଁ ଆପଣଙ୍କୁ କିଛି ଫାନ୍ଦିକି କହୁନାହିଁ, ମନରୁ କହୁନାହିଁ, କାହାକୁ ବଦନାମ କରିବା ପାଇଁ ମୋର ଉଦ୍ଦିଷ୍ଟ ନୁହେଁ, ଯାହା ଅଛି ତାହା ହିଁ କହୁଛି। ବିଗତ 4 ବର୍ଷରେ 19 ଲକ୍ଷ ଉର୍ଦ୍ଧ୍ୱ ପକ୍କା ଘର ନିର୍ମାଣ କରାଯାଇଛି। ମାନେ ଆହୁରି 20 ଲକ୍ଷ କରିବେ କହିଥିଲେ। ମାନେ ଆଉ ଇଏ କେତେ ଲୋକ ଅଛନ୍ତି ଯେଉଁମାନେ କଚା ଘରେ ରହିଛନ୍ତି, ତାପରେ ବି ଆହୁରି ରହିଯାଉଛି, ତାକୁ ବି ଆପଣ ଦେଖିବେ। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ ସେ ଲେଖିଥିଲେ, ଏଇ ଏଟା ବି ଦେଖିବେ, ତାଙ୍କର ବିଜ୍ଞାପନ, ନିର୍ବାଚନ ପ୍ରଚାର ବିଜ୍ଞାପନ, ଯେ ପୁରା ମୋ କଚା ଘର ଏବେ ହୋଇଛି ପକ୍କା ଘର। ସେ ବାଲେଶ୍ୱର ସଦର ଯେଉଁ ଫଟୋ ଗୁଡ଼ା ଦେଖେଇଲୁ, ଭୋଗରାଇର ଯାହାର ଅଛି ଆପଣଙ୍କୁ ଦେଖେଇ ନାହୁଁ।
ସିଏ କଚା ଘର, ସିଏ ତାଙ୍କ କଚା ଘର ସ୍ୱପ୍ନଟା ପକ୍କା ଘର ହେବ, ସେ ସ୍ୱପ୍ନ ପୂରଣ ହେଇନାହିଁ, ତାକୁ ମଧ୍ୟ ଦେଖିବେ। ଇଏ ଆମକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, "We committed and we delivered." ଆମେ ଯାହା ପ୍ରତିଶ୍ରୁତି ଦଉଁ ତାକୁ ପୂରଣ କରୁ। ଆପଣଙ୍କୁ ଦେଖିଲି 2018 ପ୍ରତିଶ୍ରୁତି, 2019 ପ୍ରତିଶ୍ରୁତି। କଚା ଘର କ'ଣ କହୁଛି ଯେ 20,91,000 ଆମେ ତିଆରି କରିସାରିଲୁଣୁ ବୋଲି ଆମେ କହୁଛୁ। ଏବଂ ସମସ୍ତେ ଗୋଟେ ଯୋଜନା ଅଛି, କେନ୍ଦ୍ରର ଯୋଜନା, 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିବ, କାହାର ଆଉ କଚା ଘର ମିଳିବ ନାହିଁ। ଆମ ସରକାର ଯଦି ଏହାକୁ ରାଜନୀତିକରଣ କରିଦିଅନ୍ତି, ରାଜ୍ୟ ସରକାର, ଏଥିରେ କ୍ଷତିଗ୍ରସ୍ତ କିଏ ହେଉଛି? କ୍ଷତିଗ୍ରସ୍ତ ହେଉଛି ଲୋକ ଯିଏ ରହୁଛି ମାଟି ଘରେ। ଆମର ଏବେ ପ୍ରଶ୍ନ ହେଲା ଯେ ୟସ୍ କ୍ଷୟକ୍ଷତି ବେଳେ ସରକାର କାହିଁକି ଲୁଚେଇଲେ ଭାଙ୍ଗି ଯାଇଥିବା, କ୍ଷତିଗ୍ରସ୍ତ ହେଇଥିବା କଚା ଘରର ବିବରଣୀ? କହିବାକୁ ଲାଜ ଲାଗୁଛି କି ଯେ ଆହୁରି କଚା ଘର ଅଛି। ଆଜି ଏତିକି। କିନ୍ତୁ ଆପଣମାନଙ୍କୁ ମଝିରେ ଗୋଟିଏ ପ୍ରଶ୍ନ କରିଥିଲି, ସେ ପ୍ରଶ୍ନର ଉତ୍ତର ଆପଣ ଦେବେ, ନିଶ୍ଚୟ ରଖିବେ ଏବଂ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବ। ସବସ୍କ୍ରାଇବ୍ କରିବେ, କାରଣ 2 ମାସ ବ୍ୟବଧାନ ପରେ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ନିବେଦନ କରୁଛି, ନିର୍ଭୟ ଗୁମର କଥା ହେଉଛି ଆପଣଙ୍କ ସ୍ୱର। ଏହାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଖୁସି ବାଣ୍ଟିଲେ ବଢ଼ିବ। ନମସ୍କାର।